ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟା ମାଛର ତରକାରୀ ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଗୋଟା ମାଛର ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 5 ପିସ୍ ପୋହଳା ମାଛ ନେଇଛି, ଯାହାକୁ ଏମିତି କାଟିକି ସଫା କରି ନେଇଛି। ଆଉ ଏ 500 ଗ୍ରାମ ଅଛି। ଆଉ ଆମକୁ ଦରକାର ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ କରି କାଟିବେ, 2ଟା ମିଡ଼ିୟମ୍ ସାଇଜ୍ର ବିଲାତି ବାଇଗଣ ଛୋଟ କରି କାଟିବେ, କିଛି ଧଣିଆ ପତ୍ର ନେବେ ଛୋଟ କରି କାଟିବେ, ଗୋଟେ ଆମଚୁର ମୁଁ ନେଇଛି, କିଛି ଭୃସୁଙ୍ଗ ପତ୍ର ନେବେ। ଏଇ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟେ ବଡ଼ ଚାମଚ ରସୁଣର କୋଲ ନେଇଛି, ଏହାର ପେଷ୍ଟ ବନେଇବା। ଜିରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ମେଥି ଦାନା ଅଧ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ଦରକାର ଆବଶ୍ୟକ ଅନୁସାରେ। ତ ଚାଲନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ମାଛରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇକି ୟାକୁ ମିକ୍ସ କରିଦେବେ। ତ ହାତରେ ୟାକୁ ଭଲସେ ମିକ୍ସ କରିଦେବେ, ତାପରେ ୟାକୁ ଫ୍ରାଏ କରିବା। ତ ଏଠି ଭଲସେ ମିକ୍ସ ହେଇଯାଇଛି ମସଲା। ତ ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି କଡ଼ାଇରେ ତେଲ ଗରମ କରିନେଇଛି। ତେଲକୁ ଭଲସେ ଗରମ କରିନେବେ, ତାପରେ ଏଥିରେ ମାଛକୁ ପକାଇବେ। ତ ଏକା ସାଙ୍ଗରେ ଯେତିକି ମାଛ କଡ଼ାଇରେ ସ୍ପେସ୍ ଥିବ ସେଇ ହିସାବରେ ମାଛ ପକାଇବେ ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ୟାକୁ ଉଲଟେଇ ପଲଟେଇକି ସବୁଆଡ଼ୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ମାଛକୁ ଫ୍ରାଏ କରିବେ। କିଛି ସମୟ ପରେ ମାଛର ସାଇଡ଼୍ ଚେଞ୍ଜ କରିଦେବେ, ତାପରେ ଆରପଟର ସାଇଡ଼୍ଟାକୁ ବି ଭଲସେ ଫ୍ରାଏ ହେବାକୁ ଦେବେ। ଏବେ ମାଛ ଦୁଇ ସାଇଡ଼୍ରୁ ଭଲସେ ଫ୍ରାଏ ହେଇଯାଇଛି, ତ ୟାକୁ ଛାଣିକି ବାହାର କରିନେବେ। ତ ଏ ଭଲସେ ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ବଳକା ମାଛ ସବୁକୁ ବି ଫ୍ରାଏ କରିନେବେ। ତ ଏଠି ସବୁ ମାଛ ଭଲସେ ଫ୍ରାଏ ହେଇଯାଇଛି, ୟାକୁ ଛାଣିକି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏବେ ସେମ୍ କଡ଼ାଇରେ ମୁଁ 2 ବଡ଼ ଚାମଚ ତେଲ ନେଇଛି ଆଉ ଏକ୍ସଟ୍ରା ତେଲକୁ ବାହାର କରିନେଇଛି। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ, ମୁଁ କିନ୍ତୁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି। ଆଉ ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର colour light golden brown colour ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏବେ ପିଆଜ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଠି ଏ ସୋରିଷ ଆଉ ରସୁଣର ପେଷ୍ଟ ପକାଇବେ ଆଉ ପେଷ୍ଟକୁ ଗୋଟେ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିଦେବେ ଆଉ ୟାକୁ ବି ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ମେଥି ଦାନା ପକାଇବେ। ଏବେ ଏଠି ଶୁଖିଲା ମସଲା ସବୁ ଆଡ଼୍ କରିବେ। ତ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ଏଇ ପ୍ରୋସେସ୍ରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ସବୁ ପୋଡ଼ିଯିବ। ତାପରେ ମସଲାକୁ ମିକ୍ସ କରିଦେବେ। ଏବେ ଏଠି ମୁଁ ଅଧ କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ଏବେ ମସଲାକୁ ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଠି ବିଲାତି ବାଇଗଣ ପକାଇବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସଫ୍ଟ ହେଇଯିବ। ମିକ୍ସ କରିଦେବେ ଲୁଣକୁ। ତାପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବିଲାତି ବାଇଗଣ ଜଲ୍ଦି ସଫ୍ଟ ହେଇଯିବ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ବିଲାତି ବାଇଗଣ ଭଲସେ ସିଝି ଯାଇଛି। ତ ଏବେ ୟାର ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିବି। ମୁଁ ଏଠି ଗରମ ପାଣି ଆଡ଼୍ କରିଛି ଆଉ ଆପଣ ନିଜ ଇଚ୍ଛା ଅନୁସାରେ ଗ୍ରେଭି ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ଗ୍ରେଭି ବନେଇବା ସମୟରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିବ। ତାପରେ ଏଥିରେ ଆମଚୁର ପକାଇଦେବେ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ମୁଁ ଫାଷ୍ଟ ବି ଆଡ଼୍ କରିଛି, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ତାପରେ ଗ୍ରେଭିକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବେ। ଏବେ ଗ୍ରେଭି ଭଲସେ ଫୁଟି ଯାଇଛି। ତ ଏବେ ଏଠି ମାଛ ସବୁକୁ ପକାଇଦେବେ, ଯାହାକୁ ଫ୍ରାଏ କରିକି ରଖିଥିଲେ। ମିକ୍ସ କରିଦେବେ ମାଛକୁ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ମାଛ ଗ୍ରେଭି ସହିତ ଭଲସେ କୁକ୍ ହେଇଯିବ। 5 ମିନିଟ୍ ପରେ ମୁଁ ଏହାର ଢାଙ୍କୁଣୀ ହଟେଇଲି। ଏବେ ମାଛ ଭଲସେ କୁକ୍ ହେଇଯାଇଛି। ତ ଲାଷ୍ଟ ଏଥିରେ ଧଣିଆ ପତ୍ର ପକାଇଦେବେ। ତାପରେ ଧଣିଆ ପତ୍ରକୁ ମିକ୍ସ କରିଦେବେ। ଏବେ ଗୋଟା ମାଛର ତରକାରୀ ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପାଇଁ ବାହାର କରିନେବେ। ଏବେ ଗୋଟା ମାଛର ତରକାରୀ ରେଡ଼ି ହେଇଯାଇଛି। ଆପଣ ୟାକୁ ଭାତ ସହିତ ଖାଇପାରିବେ। ତ ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ଗୋଟା ମାଛର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।